ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଭାରତ। ଟିମ୍ ଇଣ୍ଡିଆ ବିଜୟଠାରୁ ମାତ୍ର 58 ରନ୍ ଦୂରରେ ଥିବାବେଳେ ଏବେ ବି 9 ୱିକେଟ୍ ବାକି ରହିଛି। ତେବେ ଦ୍ୱିତୀୟ ଟେଷ୍ଟରେ ଭାରତକୁ କଡ଼ା ଟକ୍କର ଦେଇଛି ୱେଷ୍ଟଇଣ୍ଡିଜ୍। ଦଳ ଫଲୋନ୍ ଖାଇବା ପରେ ମଧ୍ୟ ଇନିଂସ ପରାଜୟକୁ ଏଡ଼ାଇ ଦେଇଛି। ଦଳର ଦୁଇ ବ୍ୟାଟର ସାଇ ହୋପ୍ ଏବଂ ଜନ୍ କ୍ୟାମ୍ବେଲ ଶତକୀୟ ଇନିଂସ ଖେଳିଛନ୍ତି। ଦୁଇ ଶତକଧାରୀଙ୍କ ପାଇଁ ଇଣ୍ଡିଜ୍ ଟିମ୍ ଇନିଂସ ପରାଜୟକୁ ଏଡ଼ାଇ ପାରିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ମାତ୍ର 248 ରନ୍ କରିଥିଲା। ଭାରତର ପ୍ରଥମ ଇନିଂସ ସ୍କୋର 518 ଠାରୁ ଦଳ 270 ରନ୍ ପଛରେ ରହିଥିଲା। ତେଣୁ ଶୁଭମନ ଗିଲ୍ ଫଲୋନ୍ ଡାକିଥିଲେ। 4 ଦିନ ଭିତରେ ମ୍ୟାଚ୍ ଶେଷ ହୋଇଯିବ ବୋଲି ଲାଗୁଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ କଡ଼ା ଟକ୍କର ଦେବା ସହିତ ମ୍ୟାଚ୍କୁ ପଞ୍ଚମ ତଥା ଶେଷ ଦିନକୁ ନେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ତ ମିଶ୍ର, ବର୍ତ୍ତମାନ ସମୟରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ ରହିଛି, କେମିତି ପ୍ରଦର୍ଶନ ଆପଣ ଦେଖୁଛନ୍ତି, କ'ଣ ଆଶା ରହିଛି?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ବିଜୟ ସହିତ କ୍ଲିନ ସୁଇପ୍ କରିବାକୁ ଯାଉଛି ଭାରତ। ଆଉ ଦିଲ୍ଲୀ ଟେଷ୍ଟର ବିଜୟ ଦ୍ୱାରଦେଶରେ ରହିଛି ଏବଂ ପଞ୍ଚମ ଦିବସକୁ ଯାଇଛି ଦିଲ୍ଲୀ ମାନେ ଟେଷ୍ଟ କହିବାକୁ ଗଲେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ମାନେ ହ୍ୱାଇଟ୍ ୱାଶ କରିବା ପୁରା ନିଶ୍ଚିତ ହେଇଛି ଏବଂ WTC point ଟେବୁଲରେ ଭାରତ ତାର ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଆଉ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି। ଆଉ କେ.ଏଲ. ରାହୁଲ ଏବଂ ସାଇ ସୁଦର୍ଶନଙ୍କ ମଧ୍ୟରେ 99 ବଲରେ ମାନେ 54 ରନର ଗୋଟେ ଭଲ ପାର୍ଟନରସିପ ଦ୍ୱିତୀୟ ୱିକେଟ ପାଇଁ ଯାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରଥମ ଟେଷ୍ଟ ଅପେକ୍ଷା ଫାଇଟ୍ ବ୍ୟାକ୍ କରିଛି ହଉଛି ୱେଷ୍ଟଇଣ୍ଡିଜ ଟିମ୍। ଆଉ ତୃତୀୟ ୱିକେଟ ପାଇଁ କ୍ୟାମ୍ବେଲ ଏବଂ ସାଇ ହୋପଙ୍କ ମଧ୍ୟରେ 177 ରନର ପାର୍ଟନରସିପ ଏବଂ ଦୁଇ ଜଣ ଶତକ ହାସଲ କରିବା, ଏଇଟା ବିଳମ୍ବିତ କରିଛି ଭାରତର ବିଜୟକୁ। ଏବଂ ମାନେ ଦଶମ ୱିକେଟ ପାଇଁ ସିଲ୍ସ ଆଉ ଗ୍ରିଭ୍ସଙ୍କ ମଧ୍ୟରେ ଗୋଟେ 79 ରନର ପାର୍ଟନରସିପ ମଧ୍ୟ ମାନେ ହଉଛି ଟିକେ ମାନେ ପ୍ରୋବ୍ଲେମ ସୃଷ୍ଟି କରିଥିଲା। ଏବଂ 16ଟି ଇନିଂସରେ ପ୍ରାୟ ଗୋଟେ ବର୍ଷ ପରେ ୱେଷ୍ଟଇଣ୍ଡିଜ ହଉଛି ମାନେ 300 ପ୍ଲସ ରନ୍ କରିବାକୁ ସକ୍ଷମ ହେଇଛି, 390 ରନ୍ କରିଥିଲା। ଆଉ ମାନେ ଏଇ ୱିକେଟ ଯୋଡିକୁ ଭାଙ୍ଗିବା ପାଇଁ, ଦୁଇଟି ପାର୍ଟନରସିପକୁ ମାନେ ଭାଙ୍ଗିବା ପାଇଁ ବେଶ ଝାଳ ବୋହିବାକୁ ପଡିଥିଲା ଭାରତୀୟ ବୋଲର୍ସ ମାନଙ୍କୁ। ଏବଂ ଚମତ୍କାର ବୋଲିଂ ପୁନର୍ବାର କରିଥିଲେ କୁଲଦୀପ ଯାଦବ ଏବଂ ମାନେ ଆମର ଫାଷ୍ଟ ବୋଲର ହଉଛି ବୁମରା, ଯିଏକି ତିନୋଟି ଲେଖାଏଁ ୱିକେଟ ନେଇଥିଲେ ଏବଂ ଏଇ ପାର୍ଟନରସିପକୁ ମଧ୍ୟ ଭାଙ୍ଗିଥିଲେ। ଆଉ ଗୋଟିଏ ମାନେ କଥା, ମାନେ 2002 ପରଠାରୁ ମାନେ ପରେ ମାନେ ପ୍ରଥମ ଥର ପାଇଁ 300 ରନ୍ ସ୍କୋର କରିଛି ହଉଛି ୱେଷ୍ଟଇଣ୍ଡିଜ ଭାରତ ବିପକ୍ଷରେ କୌଣସି ଟେଷ୍ଟ ମ୍ୟାଚରେ।
ତ ଇଏ ୱେଷ୍ଟଇଣ୍ଡିଜର ପ୍ରଦର୍ଶନ ଜବରଦସ୍ତ ରହିଥିଲା, କିନ୍ତୁ ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଯେତେବେଳେ 518 ରନ୍ରେ ଭାରତ ପାଳି ଘୋଷଣା କରିଥିଲା, 270 ରନ୍ ପଛରେ ୱେଷ୍ଟଇଣ୍ଡିଜ ଦଳ। ତେଣୁ କୋଉଠି ନା କୋଉଠି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଭାରତ ଏବଂ ଆଶା କରାଯାଉଛି ଆଜିର ମ୍ୟାଚ୍ ସାରିବ ଏବଂ କ୍ଲିନ୍ ସୁଇପ୍ କରିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ।